Good evening to all. Hope ସବେ ଭଲ୍ ଥିବ। ମୁଁ ବି ଭଲ୍ ଏଖା ଅଛେ। କାଣା କର୍ମା, ଜାଣା ହେଲେ ବି ନାଇଁ କେଁ? ତ welcome back to ମୋର ଚ୍ୟାନେଲ୍ ସୋନମ ରଣା ବ୍ଲଗ୍ସରେ। ହୋପ୍ ସବେ ଭଲ୍ ଥିବ। ମୁଁ ବି ଭଲ୍ ଅଛେ ବୋଲି ତ କହିଦେଇଛେଁ ସବକେ। ଆଉ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସବକେ welcome ହେ। ଏଟା ବି କହିଥିମି ନା ସାୟଦ, ଲେକିନ୍ ମୋର୍ ମାଇଣ୍ଡ ଟିକେ କାମ ନାଇଁ କରବାର୍, ହେଥିର୍ଲାଗି ଭୁଲି ଭୁଲା ସବୁ ଯାଉଛେଁ। ତ ମୋର୍ ଲାଇଫ୍ରେ ଏବେ କାଣା ହଉଛେ ଦେଖୁଛେଁ। ଆକ୍ଚୁଆଲି କିନି ଦେଖୁନ୍, ବର୍ତନଟା ରଖା ହେଇଛେ କେଭରଟା ଜାଣିଛ? ପରଦିନ ବେଲବୁଡ଼ାଟା। ଇ ବର୍ତନ ପରଦିନର ବେଲବୁଡ଼ାଟା ବେଲେ କାଲି ପରଦିନ ରାତି ଖାଇଲି ଖାନା। ନାଇଁ, ପରଦିନ ରାତି ଖାନା ନି ଖାଇ ମୁଇଁ। ହଁ, ଏତେ ଭାତ ବି ଅଛି। ଏତେ ପରଦିନ ରାତିର ଖାନା ଏଟା। ପରଦିନ ରାତି ଖାନା ବନେଇଥିଲି, ବଟ୍ ମୋତେ ଖାଇବାର୍ ଲାଗି ମନ୍ ନାଇଁ ଲାଗଲା। ଦାଏଲ୍ ବି ବନେଇଥିଲି, ପ୍ରେସର୍ କୁକର୍ ଅଛି, ଏଇଟା ସବୁ ନେଇ ଖୋଲବାର୍ ତେଲି। ପରଦିନ ବନାଲି ଖାନା, ଖାଇବାର୍ ଲାଗି ମନ୍ ନାଇଁ ଲାଗଲା, ନାଇଁ ଖାଇଲି, ଲକ୍ଷ୍ମୀର ଅପମାନ କଲି। I am so sorry Lakshmi ମା, ମୋତେ ମାଫ କରିଦେବ। ଆଉ ପରଦିନ ନି ଖାନା ପିନା କରିନ। ତାପରେ କାଲି ରାତି ବି, କାଲି ସକାଲେ ବି ଖାନା ନି ବନେଇ। ତାପରେ କାଲି ରାତି ବି ସନ୍ଧ୍ୟାରେ ବି ଖାନା ନି ବନେଇ। ଆଜି ତକ୍ ନାସ୍ତା ବି ସକାଲେ ନି ବନେଇ। ତାପରେ ଖାନା ବି ସକାଲେ ନି ବନେଇ। ତାପରେ ଏଇଟା ଲାଷ୍ଟ, ଆଜି ହିଁ ଏଇଟା ମୁଇଁ ଖାନା ବନାବାର୍ ଲାଗି କୋସିସ୍ କରୁଛେଁ, ମୋର୍ ମାଇଣ୍ଡ ଟିକେ ବୁଝେଇ କରି ଏବେ। ତ ପହିଲା ତ ବର୍ତନ ଧୁଇ ଦେସି, ତାପରେ ଖାନା ବନାମି, ନାଇଁ କେଁ? ବହୁତ ଦୁଃଖରେ ଟିକେ ଚାଲିଛେ ଜିନ୍ଦଗି, କାଁ କର୍ମା। ଇଟା ଲକ୍ ଅଛେ, କାଁ ନା ମୁଇଁ ବାହାର ଆଡ଼େ ଯାଇଥିଲି। ଏବେ କେତେ କଷ୍ଟେ ମଷ୍ଟେ ମୁଇଁ ମୋର୍ ମାଇଣ୍ଡ ଟିକେ ବୁଝେଇଛେଁ ଆଉ ଖାନା ବନାଇ ବୋଲି ଭାବୁଛେଁ। ଆଉ ରେଡ଼ି ସେଡ଼ି ଟିକେ ହେଇଛେଁ। ଲାଇଟ୍ ନେଇ ଜଲବାର୍।
ତ ମୁଇଁ କିନି ଇନ ଇଟା କିନି ବର୍ତନକେ ଟିକେ ବୁତରେଇ ଦଉଛେଁ। କେଁ ହେଲା ଯେ ବେଲେ କିନି 3 ଦିନ ହେଇଥିଲା ନ ଖାନା ନି ବନେଇଥେ, ଆରୁ ବାକି ସବୁ କିନି ଖାନା ବନାଲା ବର୍ତନ ସବୁ, ଖାନା ବନାଲା ବର୍ତନ ସବୁ ପଡ଼ିଥିଲା ବେଲେ ମତଲବ ସବୁ ମଇଲା ହେଇଯାଇଥିଲା, ସବୁ ଦାଇଲ୍ ଦୁଲାନ ସବୁ ଥିଲା ବେଲେ ଟିକେ ବୁତରେଇ ଦେଲେ କିନି ଟିକେ ଭଲ୍ ହେବା କହିକିନା କିନି ସବୁ ବର୍ତନ ଫର୍ତନ ଏଇଟା ବୁତରେଇ ଦଉଛେଁ। ନି ବୁତରାଲେ କିନି ମାଜବାଟା ଟିକେ ବହୁତ ଭିଡ଼ ହେସି ନା, ହେଥିର୍ ଲାଗି ଏକା ବୁତରେଇ ଦଉଛେଁ। ଟିକେ ବି ମୋର୍ ମନ୍ ନାଇଁ ନା ଏବେ ବି ଖାଇବାର୍ ଲାଗି, ବଟ୍ କାଁ କରବ, ଖାନା ବନାବାରଟା ଇହାଦେ ମୁଇଁ ବାଧ୍ୟ ହେଲି ନା, ନାଇଁ ହେଲେ ମୋର୍ ତବିୟତ ଆଉ ବିଗିଡ଼ି ଯିବା। ଯାହା ତ ବିଗିଡ଼ିଛେ ବିଗିଡ଼ିଛେ, ଆଜି ଟିକେ ଭଲ୍ ଲାଗୁଥିଲା। ଦେଖୁଁ ଆଗ୍କେ ଆଗ୍କେ କାଣା ହଉଛେ ଯେ।
ତ ତାର୍ ପରେ କିନି ମୁଇଁ ଏଟା ବର୍ତନ୍କେ କିନି ମାଜିଦେନି, ଆଉ ତାପରେ ମାଜିଦେନି, ନି ମାଜବାର୍ ଥିଲି ବର୍ତନ୍କେ, ମାଜ୍ମି ବୋଲିକରି ଭାବୁଛେଁ। ନାଇଁ, ଧୁଇମି କି ମାଜ୍ମି ବୋଲିକରି ମୋର୍ ବି ଶୁନିନ। ଏଇଟା ମାଜୁଛେଁ କି ଧୁଉଛେଁ, ବେଶୀ ଏଇଟା ସ୍ପିଡ଼୍ କରି ମାଜୁଛେଁ ସାୟଦ୍। ମୋର୍ ମୁଡ଼୍ ଆକ୍ଚୁଆଲି କାମ୍ ନି କରବାର୍। ମାଜୁଛେଁ ମୁଇଁ ବର୍ତନ୍କେ। ଆକ୍ଚୁଆଲି ମୁଇଁ ଛୋଟ୍ ଛୋଟ୍ ବର୍ତନ୍ କିନି ପହେଲା କିନି ମାଜିକରି ଧୁଇଦେସିଁ, ତାପରେ କିନି ବଡ଼୍ ବଡ଼୍ ବର୍ତନ୍ ମାଜ୍ସିଁ ଆଉ ଧୁଇସିଁ। ଏଇଟା ମୋର୍ ଅଭ୍ୟାସ୍ ଏ। ଆଉ ହେନ୍ତା କରବାର୍ ଦ୍ୱାରା କିନି ବର୍ତନ୍ ଧୋଇବାର୍ଟା ଇଜି ହେଇଯାଏସି। ଆଉ ବେସିନ୍ କିନି ଛୋଟ୍ଟା ଏ କିନି ଇନର୍ଟା ବେଲେ ଇଜି ହେସି ହେ ଟାଇପ୍ର କଲେ। ତ ହେନ୍ତା କଥା ଏ। ଆକ୍ଚୁଆଲି କିନି ଇ ଯେନ୍ ଭଏସ୍
ଇ ଟାଇମ୍ରେ କିନି ମତେ ଭଲ୍ ନି ଲାଗ୍ବାର୍, ବଟ୍ କିନି ଫେର୍ ବି କିନି ମୁଇଁ ବର୍ତନ୍ ଧୁଇ ପକାସିଁ, ଏଇଟା କରି ପକାସିଁ, ସେଟା କରି ପକାସିଁ, ଖାନା ବନେଇ ପକାସିଁ ବୋଲି ଭାବୁଛେଁ। ଆରୁ କାଣା କହେମି, ମୋର୍ ଲାଇଫ୍ଟା ପୁରା ସ୍ପଏଲ୍ ହେଇଗଲା। ମୋର୍ ଲାଇଫ୍ଟା ପୁରା ଜଣେକର୍ ଲାଗି ହିଁ ବର୍ବାଦ୍ ହେଇଗଲା। ମୁଇଁ କେବେ ଭାବି ବି ନାଇଁ ଥାଇ କି ମୋର୍ ଲାଇଫ୍ଟା ଏତେ ବିଗିଡ଼ି ଯିବା କହିକିନା। ଭଗବାନ୍ ନାଇଁ କରୁ ଆଉ କାହାର୍ ଲାଇଫ୍ ଏତେ ବର୍ବାଦ୍ ହଉ। ସେମାନ୍କେ ବି କାଣା ଆଉ କହେମି ତେଲି, ଗଲତି ତ ମୋର୍ ବି ଅଛି ସାୟଦ୍। ଯଦି ମୋର୍ ବି ଗଲତି ନି ଥିତା ବୋଲେ ବି ଏନ୍ତା ହେତା କେଁ? ମତେ ବି ଲାଗ୍ସି କି ଘାଏ ଘାଏ କିନି ମୋର୍ ବି ଗଲତି ଅଛି କହିକିନା। ମୋର୍ ହେଲେ ଗଲତି ନାଇଁ ଥିଲେ କେନ୍ତା କରି ଏତ୍କି ସବୁ ହେଇଯିବା? ଗଲତି ତ ମୋର୍ କେନ ନା କେନ ଜରୁର୍ ଥିବା। ସୋ ହେଥିର୍ ଲାଗି ଏନ୍ତା ଗଲତି ହେଇଯାଇଛେ ମୋର୍। ଆଉ ମୁଇଁ କିନି ଭିଡ଼ିଓ ବନାବାର୍ ଲାଗି ଟିକେ ବି ମୋର୍ ମୁଡ଼୍ ନି ଥାଇ। ମତେ ସଭେ ମନା କରିଛନ୍ ଭିଡ଼ିଓ ବନାବାର୍ ଲାଗି, ଲେକିନ୍ ମୁଇଁ ଜୋର୍ ଜବରଦସ୍ତି ଭିଡ଼ିଓ ଏଥିର୍ ଲାଗି ବନଉଛେଁ। କେନ୍ଥିର୍ ଲାଗି ଜାନିଛ? ତାକି ମୋର୍ ମାଇଣ୍ଡ ଟିକେ ଫ୍ରେଶ୍ ହେବା। କମ୍ ସେ କମ୍ ସବକର୍ ସାଙ୍ଗେ ମତଲବ୍ ଭିଡ଼ିଓଟା ସେୟାର୍ କର୍ମି, ମୋର୍ ଲାଇଫ୍ଟା ସେୟାର୍ କର୍ମି।
ବୋଲେ ମୋର୍ ମାଇଣ୍ଡରେ ଯେନ୍ ଦୁଃଖଟା ଅଛେ କିନି, କମ୍ ସେ କମ୍ ହେଟା ଟିକେ ହେଲେ ହାଲକା ହେବା। ଇଟା ଭାବିକରି କିନି ମୁଇଁ ଭିଡ଼ିଓକେ କିନି ଫେର୍ କିନି ଷ୍ଟାର୍ଟ କରୁଛେଁ ଏବେ। ଆରୁ କିନି ଭାବୁଛେଁ କି ସବୁଦିନ ବ୍ଲଗିଂ ଟିକେ ଟିକେ କର୍ମି ବୋଲେ ମାଇଣ୍ଡ ଫ୍ରେଶ୍ ରହେବା, ପ୍ଲସ୍ କିନି ମୋର୍ ଭ୍ୟୁ ବି ବହୁତ କମି ଯାଇଛେ, ଭ୍ୟୁଅର୍ ବି ଫେର୍ ଆସିଯିବେ। ଆଗ୍ଲି ତ ଯାହା ହେଲେ ବି ଭିଡ଼ିଓ 400, 500, 600, 700 ହେଲେ ଯାଉଥିଲା, ଏବେ ତ ପୁରା ଭିଡ଼ିଓର ଭ୍ୟୁ କମି ଯାଇଛେ। ତ ମୁଇଁ କିନି ଇଟା ଦେଖୁଥିଲି କିନି, ଏତ୍କି ଚାଉଲ୍ ମୁଇଁ ଲଗାସିଁ, ଫେର୍ ବି କିନି ଚାଉଲ୍ ଭାତ୍ ଅଗଲି ଯାଏସି କହିକିନା। ଆୟୁଷ ପିୟୁଷ ଥିଲା ବେଲେ ବି ହେତ୍କି ନୁ ଆର୍ ଟିକେ ଜଷ୍ଟ ଗୁଟେ ହେଥିରେ ଲଗଉଥିନୁ, ବଟ୍ ଏବେ ପୁନି ପୁରା ଟିକେ ଚାଉଲ୍ ଦେଲେ କିନି ଗଇଁଥି ଲଟକି ଗଲା ବାଗି ହେଇଯାଏସି ନ କିନି, ହେଥିର୍ଲାଗି ଚାଉଲ୍ ଟିକେ ଜାଦା ଦେସିଁ। ଆର୍ ଲକ୍ଷ୍ମୀର ଅପମାନ ବି ନି କରବାର୍ କଥା। ମୁଇଁ ଇଟା ବହୁତ ଖାନା ପକେଇ ଦେଇ ସାରିଲିନ, ମତେ ବହୁତ ଖରାପ ଲାଗୁଛେ। ମା ଲକ୍ଷ୍ମୀ, ମତେ କ୍ଷମା କରିଦେବ ମା, କି ମୁଇଁ ତମର ଅପମାନ କଲି। ଦେଖ, ଗୁଟେ ଗୁଟେ ଦିନ ଏନ୍ତା ହେସି କି ଖାନା ନସିବ୍ ତକ୍ ନି ହୁଏ, ଆଉ ଗୁଟେ ଗୁଟେ ଦିନ ଏନ୍ତା ହେସି କି ଆମେ ଖାନା ପକେଇ ଦେସୁଁ। ତ ମୁଇଁ ହେ କଥା ହିଁ କହୁଥିଲି। ଆଉ କିନି ମୁଇଁ ଏଇଟା କିନି କୋବି ଭାଜି ପକାମି ବୋଲି ଭାବଲି, ଆଉ କିନି ଇଟା କୋବି କାଟୁଛେଁ ଆର୍ କିନି କଥାବାର୍ତ୍ତା ହଉଛେଁ। ଏଇଟା ତମେ ବି ତ ସାଙ୍ଗ ହୋ ହ୍ୟାଣ୍ଡସମ୍ ଅଛ ଗାନା ଟିକେ ଗାଇଦେସିଁ ବୋଲିଥିନି, ଆଉ ଏଇଟା ଗାଇ ଦଉଥିନି। ତମେ ବି ତ ସାଙ୍ଗ ହୋ ହ୍ୟାଣ୍ଡସମ୍ ଅଛ, ବଡ଼ା କ୍ୟୁଟ୍ ଲାଗୁଛ। ଇ ଗାନାଟା ହେଟା ଥିଲା। ଆଉ ବାଲ୍ ମୋର୍ ଖାଲି ଝଡ଼ୁଛେ ନ, ହେଥିର୍ ଲାଗି ବାଲ୍ ଲଟକି ଯାଇଛେ।
ଦେଖିପାରୁଥିବେ, ବାଛି ବାଛି କରି ମୁଇଁ କାଟି ଦେଇଛେଁ କୋବି ଏବେ ଏତ୍କି ସାରା। ଆର୍ ଟିକେ କୋବି ରଖିଦେଇଛେଁ, କାଲ୍କେ ମ୍ୟାଗି ବନାମି।
ଦୂର ଆକାଶରେ ଜହ୍ନଟିଏ, ଦୁଇ ଆକାଶ, ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
ଏଟା ସତ୍ କଥା ଏ, ଯେନ୍ ଦୂର ଆକାଶରେ ଜହ୍ନ ଅଛେ ନା, ସେ ଦେଖି ତ ହେବା, ବଟ୍ ଛୁଇଁ ନି ପାରେ। ହେନ୍ତା ମୋର୍ ଲାଇଫରେ ଏବେ କିଛି ହେଇଯାଇଛି, ଯେନ୍ଟାକି ମୁଇଁ ଦେଖି ସିନା ପାରୁନି, ବଟ୍ ଛୁଇଁ ନି ପାରେ ଆଉ। ବି ଟେନସନ୍ ନେବାର୍ ନାଇଁନ, ଆଗକେ ବଢ଼ବାର୍ ଅଛି ଲାଇଫରେ। ଲାଇଫରେ ଆଗକେ ବଢ଼ିକରି କିଛି ଗୁଟେ ବନେଇକରି ଦେଖାବାର୍ ଅଛେ। ତ ହେ କଥା କହୁନ୍ କହୁନ୍ ମୁଇଁ ଭାତ ଗାଲି ସାରିଲିନ। ତ ଏବେ ଇଟା ହେଇଗଲା କି ଭାତ ଗାଲବାରଟା, ଭାତ ଗାଲି ଦେଲି। ତମର ଆଡ଼େ ଭାତ ଗାଲବାରଟା କାଣା କହେସନ୍ ଯେ କହେବ? ଆମର ଆଡ଼େ ତ ଭାତକେ ଗାଲୁଛୁଁ ବୋଲସନ୍।
ଅଧା ଅଧୁରା ମୋ ଗପ ପୂରା, ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
କାଣା କର୍ମା ଏବେ, କୁରିଟା ଭାଜି ଦେମୁ। ଆଉ ଜାଣିଛ କି ନି, କୁରି ଭଜାଟା ମତେ ପସନ୍ଦ ହେ, ବଟ୍ ସବୁବେଲେ ପସନ୍ଦ ନାଇଁସେ। So sad. Oh my God. ତ ଚାଲୁନ୍ ଷ୍ଟାର୍ଟ କର୍ମା କୁରି ଭଜା। Oh my God.
ଢିସ୍। ଟିକେ ଦେଲି ରିଫାଇନ୍ ତେଲ। ରିଫାଇନ୍ ତେଲ କାଁ ତେଲ ଏଇଟା? ଫ୍ରିଡ଼ମ୍ ଅଏଲ୍ ଟିକେ ଦେଲି। ତାପରେ ସୋରଷୋ ଅଏଲ୍ ଟିକେ ଦେମି, କାହିଁକି ଟିକେ ସ୍ମେଲ୍ ଆସ୍ବି କିନି ସୋରଷୋର, ତ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ଆସ୍ସି ଭଜାର। ସୋ ସୋରଷୋ ଅଏଲ୍ ଟିକେ ଦେମି। ମତଲବ ସବସେ ଡିଫରେଣ୍ଟ ମୁଇଁ ଏ। କିଏ ତେଲକେ ମିକ୍ସ କରିକିନା ବନାସି, ଲେକିନ୍ ମୁଇଁ ବନାସି। କାହିଁକିନା ମୁଁ ବହୁତ ଚାଲାକ। ଦୂର ଆକାଶରେ ସ୍ୱପ୍ନଟି, ଦୁଇ ଆଖିରେ ସେ ସ୍ୱପ୍ନଟି। ଆକ୍ଚୁଆଲି ମୁଇଁ କୋବିକେ ଧୁଇ ଦେଇଥିଲି ଏଇଟା, ଆରୁ ଧୁଇ ଦେଲା ପରେ ଏଇଟା ବାହାର କରିଦେଲି କୋବିକେ ପ୍ଲେଟ୍ରେ। ପାନି ପୁନା ଏଥିରେ ଅଛେ, ବଟ୍ କିଛି ମାତ୍ରା ଯେନ୍ଟା ଲଟକି ଲୁଟକା ଅଛେ, ହେଲେ ଏଥିରେ ସବୁ ପାନି ଝରିଗଲାନ। ଆରୁ ଏବେ ଫାଷ୍ଟ କିନି ମୁଇଁ ଟିକେ ସୋରଷୋ ପକାମି। ହଁ, ସୋରଷୋଟା, ତାପରେ ଟିକେ ପକାମି ଏଇଟା ଜିରା, ଆଉ ତାପରେ ଟିକେ ପକାମି କିନି କଞ୍ଚା ମିର୍ଚା ଆଉ ଟିକେ ଲେସୁନ୍। କାହିଁକି ଲେସୁନ୍ଟା ମୋର୍ ଫେଭରେଟ୍ ଏ। ଲେସୁନ୍ କିନି ଭଜାରେ ମୁଇଁ ପକାସି ନିହାତି ଭାବେ। ଲେସୁନ୍ଟା ନିହାତି ଜରୁରୀ ଏ ମୋର୍ ଲାଗି। ତାପରେ ଲେସୁନ୍ ଏଟା କଲି କଲି କରି ହେତାମି। ଲେସୁନ୍ର ଛିଲକା ମାନେ ଟିକେ ଟିକେ ପକେଇଦେମି। ପୁରା ନି ଛିଲକା ଥିବା, ଗୋଟା ଗୋଟା ଥିବା ଲେସୁନ୍। ଆଉ ପକେଇଦେମି। ଏକଲା ତ ଅଛି, ଜାଦା ବି ପକାମି। ଟିକେ ଘାଣ୍ଟି ଦଉଁ। ଗ୍ୟାସ୍କେ ଟିକେ ଲୋ କରିଦଉଁ। ତାପରେ ଫାଇନାଲ୍ ଲୁକ୍ଟା ଆପଣମାନକେ ଦେଖାମି। ଫାଇନାଲି କୋବି ଭଜାର ଲୁକ୍ ଇଟା। ଆଉ ଟିକେ ହେବା ତାଲି କହ ତ, ପୁରା ଭରି ନି ହେବା ତାଲି ଇଟା। ଦେଖୁନ୍, ତାପରେ ଏଇଟା ତ ଭାତ ହେଇଯାଇଛେ। ତାପରେ ଏଇଟା ଟିକେ ଚନା ଡ୍ରାଏ। ଚନା ଡ୍ରାଏ, ଡ୍ରାଏ ଚନା ଏକାଟା ତ ହେନ୍ତା ହେନ୍ତା କଥା ଏ। ତ କିଛି ନି ବନାଏନା, ଚନା ଡ୍ରାଏ ଆରୁ କୋବି ଭଜା ସାଙ୍ଗେ ଫାଇନାଲି ଖାନା ଖାଇ ପକାମି ବୋଲି ଭାବୁଛେଁ ଏବେ। ଖାନା ଖାଇ ପକାମି ଭାବୁଛେଁ, ଖାଇ ହିଁ ଦେମି ତାର୍ ସାଙ୍ଗେ ଖାନା। ମତେ ଚନା ଡ୍ରାଏଟା ବହୁତ ପସନ୍ଦ।